Friends, good morning, welcome back our channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାମ ରହୁଛି, କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ଦେଖନ୍ତୁ, ପତିଦେବ ମାର୍କେଟରୁ ଆସି ସାରିଲେଣି। ଏଠି କ୍ଷୀର ନେଇ ଆସିଛନ୍ତି, ବ୍ରେଡ଼୍ ନେଇ ଆସିଛନ୍ତି, ପୁଅର ହଗିସ୍ ନେଇ ଆସିଛନ୍ତି। ବାସ୍ ଏତିକି ଜିନିଷ ଆସିଛି। ଆଉ ଏଠି କପଡ଼ା ସବୁ ପଡ଼ିଛି। ଆଜି ବହୁତ କପଡ଼ା ହେଇଯାଇଛି ଦେଖନ୍ତୁ। ଆଜି ଏଗୁଡ଼ାକ ସବୁ ସଫା ହେବ। ବାକି ବାବା ଶିବାଂଶ ବାବା ଆମର କ'ଣ କରୁଛନ୍ତି ଦେଖନ୍ତୁ। ଆଏ, ତାଙ୍କୁ ତେଲ ମାଲିସ କରିଦେଇଛି ସକାଳୁ ଉଠିକି, ଖରାରେ ପୁରା ବସେଇକି। କେତେ ଜୋରରେ ଚିଲଉଛନ୍ତି ଦେଖନ୍ତୁ। ଏଇ ତ ପୁଚୁ ପୁଚୁ ଘୋଡ଼ି ପଡ଼। ଟୋଟାଲି ସେ ଘୋଡ଼ୁ ନାହାନ୍ତି, ମାନେ ଏତେ ଗରମ ତାଙ୍କୁ, ଟୋଟାଲି ଘୋଡ଼ୁ ନାହାନ୍ତି। ଘୋଡ଼ି ପଡ଼, ଘୋଡ଼ି ପଡ଼, ଘୋଡ଼ି ପଡ଼, ଘୋଡ଼ି ପଡ଼। ଏଇ ତ କେମିତି ହଉଛନ୍ତି ଦେଖନ୍ତୁ। ଓ ବାବା ଆମର, ବାବା ଆମର, ବାବା ଆମର। ଏଠି ସେ ଖେଳୁଛନ୍ତି। ଆଉ କିଛି ବି କାମ ହେଇନାହିଁ, ଘର ଦ୍ୱାର ଝାଡ଼ୁ ବି ହେଇନାହିଁ। ମୁଁ ଗାଧେଇ ବି ନାହିଁ, ଘର ଝାଡ଼ୁ ହେଇନି, ଠାକୁର ପୂଜା ବି ହେଇନାହିଁ। ପତିଦେବ ପୁଣି ଗଲେଣି ମାର୍କେଟ, କାହିଁକିନା ଆଜି ଶନିବାର, ଦାଢ଼ି ଚୁଟି ସବୁ କାଟିବେ। ସେ ଆସିଲା ପରେ ଦେଖିବା କ'ଣ ରୋଷେଇବାସ ହେବ। ବାକି ତା ଭିତରେ ମୁଁ କିଛିଟା କାମ ସାରିଦିଏ, ଝାଡ଼ୁ ଫାଡ଼ୁ କରିଦିଏ, କ୍ଷୀର ଟିକେ ବସେଇ ନିଏ। ଏତେ ଟାଇମ୍ ହେଲାଣି, ମୁଁ ଖାଇବି ନାହିଁ। ଏଠି ଦେଖନ୍ତୁ, କ୍ଷୀର ବି ବସେଇ ନେଇଛି। ଆଉ ବାକି ବହୁତ ସାରା କାମ ଅଛି, ଯାଉଛି। ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହିଁ। ଆଉ ବହୁତ କାମ ଅଛି, ଝାଡ଼ୁ ଫାଡ଼ୁ କରିବାର ଅଛି। କୁ ଦେଖନ୍ତୁ କେତେ ଜୋରରେ ଚିଲଉଛନ୍ତି। ବାପରେ, ଏତେ ଜୋରରେ ଚିଲା ହଉଛି। ତମେ ଘୋଡ଼ୁନା, ତମ ଥଣ୍ଡା ଲାଗୁନି? ଘୋଡ଼ି ପଡ଼ ବାବା, ଥଣ୍ଡା ଲାଗୁଛି ନା। ସେ ବିଲକୁଲ ଘୋଡ଼ୁ ନାହାନ୍ତି, ଖାଲି ଛାଡ଼ି ଛୁଡ଼ି ପକାଉଛନ୍ତି, ତାଙ୍କୁ ଗରମ ଲାଗୁଛି। ବାବାଟା, ବାବାଟା। ଶିବାଂଶ ବାବା ଦେଖନ୍ତୁ, ନିଜେ ନିଜେ ଖେଳିକି ଶୋଇପଡ଼ିଛନ୍ତି ନିଜେ ନିଜେ। ଏଠି ଦେଖନ୍ତୁ, କ୍ଷୀର ହେଇଗଲାଣି। ମୁଁ ଏବେ ଖାଇଦିଏ, ମୋତେ ବହୁତ ଜୋରେ ଭୋକ କଲାଣି। ଖାଲି ବ୍ରେଡ଼୍ ସେକିଦେବି ବାସ୍, କ୍ଷୀର ଖାଇଦେବି ବାସ୍, ଆଉ କିଛି ଆଜି ନାହିଁ, ଖାଲି ବ୍ରେଡ଼୍ ଆଉ କ୍ଷୀର। ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଆସିଗଲା, କ୍ଷୀର ବ୍ରେଡ଼୍। ବାସ୍, ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଗାଧେଇବି। ଏଠି ମୁଁ ଦେଖନ୍ତୁ ଭାତ ବସେଇ ନେଇଛି। ବାକି ଭାତ ଏବେ ହେଇଯିବ ଲାଗୁଛି। ବାକି ତରକାରୀ କ'ଣ ହେବ ମୁଁ ଜାଣିନାହିଁ, ଦେଖିବା। ଯାଉଛି, ଅଣ୍ଡା ଅଛି, ଅଣ୍ଡା ସିଝେଇ ଦେବି, ତରକାରୀ ରାନ୍ଧିଦେବା। ଆଉ ଚାଲନ୍ତୁ, ଶିବାଂଶ କ'ଣ କରୁଛନ୍ତି ଦେଖନ୍ତୁ। ଟାଇମ୍ ଆସିକି ହେଇଗଲାଣି, ମାନେ 11:30, 11:35 ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଏଠି ଗୋଟେ ପିଲାକୁ ଦେଖନ୍ତୁ, ଖାଲି ମାନେ 2 ମିନିଟ୍ ଶୋଉଛନ୍ତି, ଉଠି ପଡ଼ୁଛନ୍ତି। ଗୁଡ୍। ଦେଖନ୍ତୁ, ଆମ ଶିବାଂଶ ବାବା ଗାଧେଇ ସାରିଲେଣି। ଓ, ସେ ଗାଧେଇ ସାରିଲେଣି। କ'ଣ କହୁଛ? ଓ ଓ ଓ ଓ। ଆଉ ସେଠି କ'ଣ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖାଉଛି। ଏଠି ଦେଖନ୍ତୁ, ଶିମ ଆଳୁ ଭଜା ଯିବ, ସେଠି ଡାଲମା ସିଝୁଛି। ଆଉ କ'ଣ ଦେଖିବା କରିବା। ଆମେ ଏବେ ଚାଲିଲୁ ଗୋଟେ ଜାଗାକୁ, ଦେଖିବା। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ବାବା, ଏଇ ଟିଟି ଟିଟି, ଏ ନେ, ଦେଖ ଏପଟେ।
ମୁଁ କହିଦେବି। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି।
ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ମହୋତ୍ସବ। ତ ଏଇଟା ଜିଲ୍ଲା ସ୍କୁଲ ପଡ଼ିଆ। ତ କେତେ ସୁନ୍ଦର ଦେଖନ୍ତୁ, ଭଲ ଭାବରେ ପୁରା ମାନେ ମେଳା ପଡ଼ିଛି ଆଉ କେତେ ରଙ୍ଗ ବେରଙ୍ଗର ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ପହଞ୍ଚି ଯାଇଛୁ ସେଇ ମେଳାରେ। ତ ଦେଖନ୍ତୁ, ବହୁତ ସାରା ଏଠି ମାନେ ବହୁତ ଲୋକ ବି ଅଛନ୍ତି। ବାକି ଥଣ୍ଡା ବି ଟିକେ ଲାଗୁଥିଲା, କିନ୍ତୁ ଶିବାଂଶକୁ ଆମର ବିଲକୁଲ ବି ଥଣ୍ଡା ଲାଗୁନଥିଲା। ମୋତେ ଥଣ୍ଡା ଲାଗୁଥିଲା, ବିଲକୁଲ ତାକୁ ବି ଲାଗୁନଥିଲା। ହେଲେ ଦେଖନ୍ତୁ, ଆମେ ଏଠି ଟିକେ ବୁଲାବୁଲି କରୁଛୁ। ତାପରେ ଦେଖନ୍ତୁ, ଟିକେ କ'ଣ କିଣାକିଣି କରିଦେଉଛୁ। ଆଉ ବହୁତ ସୁନ୍ଦର ଏଠି ବ୍ୟାଗ୍ ମିଳୁଥିଲା 200 ଟଙ୍କା ଲେଖାଏଁ। ବାକି ୟା ଭିତରୁ ମୁଁ ଗୋଟିଏ ଲେଖାଏଁ ଗୋଟିଏ ଆଣିଛି, କିନ୍ତୁ କେଉଁ ବ୍ୟାଗ୍ଟା ଆଣିଛି ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଟା ହିଁ ଆଣିଛି। କାହିଁକିନା ଏଠି ଦେଖନ୍ତୁ, ଆମର ବାସ୍ ଟିକେ ଛିଡ଼ା ହେଇକି ମଜାମସ୍ତି ଚାଲିଛି। ଆଉ ଏଠି ବହୁତ ସୁନ୍ଦର ଆଚାର। ତ ଆମେ ତ ମେଳାକୁ ଗଲେ ନିହାତି ଆଚାର ଆଣିବୁ ଫାଇନାଲ୍। ତ ମିଠା ଆଚାର ଆମେ ନେଇକି ଆସିଲୁ। ବହୁତ ବଢ଼ିଆ ଟେଷ୍ଟ ତା'ର ଥିଲା ଆଉ ବହୁତ ସୁନ୍ଦର ବି, ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଆଚାର ସବୁ ଥିଲା। ଆଉ ତାପରେ ଆମେ ଟିକେ ବୁଲାବୁଲି କରୁଥିଲୁ। ଆଉ ସେଠି କିଏ ସିଙ୍ଗର ସବୁ ଆସିଥିଲେ, ବହୁତ ବଢ଼ିଆ ଗୀତ ବି ଗାଉଥିଲେ ଆଉ ଦୋଳି ବି ଥିଲା। ବାକି ମୁଁ ଦୋଳିରେ ଟିକେ ବସିବା ପାଇଁ ଚାହୁଁଥିଲି, ପତିଦେବ ମନା କଲେ। ଆଉ ଶିବାଂଶକୁ ବି ଆମେ ଧରିଥିଲୁ, ସେଥିଲାଗି ସେ କାନ୍ଦିବ ବୋଲି ଆମେ ବିଲକୁଲ ଦୋଳିରେ ମୁଁ ବସିଲିନି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ବାକି ଆଉ କେବେ ଦୋଳିରେ ବସିଯିବି। ଆଉ ବହୁତ ପ୍ରକାର ଦୋଳି ପଡ଼ିଥିଲା। ମୁଁ ତ ଦୋଳି ଦେଖିଲେ ମୋର ବହୁତ ଲୋଭ, ତ ସେଥିଲାଗି ମୋର ସତରେ ବହୁତ ଇଚ୍ଛା ଥିଲା, କିନ୍ତୁ ଶିବାଂଶ ପାଇଁ ମୁଁ ଦୋଳି ବିଲକୁଲ ଝୁଲି ପାରିଲିନି। ଆଉ ଏଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି କ'ଣ କମେଣ୍ଟ କରି କହିବେ। ମୁଁ ଏଇଟାରେ ଛିଡ଼ା ହେଇଗଲି, କିନ୍ତୁ ମୋ ନାଁ ମାନେ ୟା ନାଁ ଜାଣିନାହିଁ କ'ଣ। ବାକି ଏମିତି ମୁଁ ଭାବେ ଆଗରୁ ଯେ ହଁ, ଆମେ ମାନେ ବୁଲିବା, କିନ୍ତୁ ଏମିତି ବାସ୍ ଗୋଟେ ଜାଗାରେ ଛିଡ଼ା ହେଇକି ରହିବେ, ତାପରେ କ୍ୟାମେରା ବୁଲିବ ଚାରିପଟେ, ମାନେ ସେ ଯେଉଁ କ୍ୟାମେରା ଷ୍ଟାଣ୍ଡ, ମାନେ ମୋବାଇଲଟା ଚାରିପଟେ ବୁଲିବ। ତ ଏଇଆ ମୁଁ ଭାବିଥିଲି। ମୁଁ ଶିବାଂଶକୁ ଧରିକି ଟିକେ ବୁଲିଦେଲି ଆଉ ମଜାମସ୍ତି ହେଇଗଲା। ଏଠି ବି ଆମେ ଟିକେ ଖାଇଦେଲୁ ବାସ୍। ଆଉ ବହୁତ ପ୍ରକାର ଖାଇବା ଥିଲା ଆଉ ସବୁ ପ୍ରକାର ଖାଇବା ମିଳୁଥିଲା ଆଉ ସବୁଥିରୁ ଆମେ ଟିକେ ଟିକେ ଟେଷ୍ଟ କରିଦେଲୁ ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା। କ'ଣ ଏଇଟା ଗୋଟେ ପଟାଟୋ ସ୍ପ୍ରିଙ୍ଗ ଟାଇପ୍ର। ତ ଯଦି ୟା ନାଁ ବି ଜାଣିଥିବେ ଆପଣ କହିପାରିବେ। ଆଉ ମୋର ଏଇଗୁଡ଼ାକ ବହୁତ ଆକ୍ଚୁଆଲି ଇଚ୍ଛା ଥିଲା, ଆଉ ଏଇ ଧୂଆଁ କେମିତି ହୁଏ। ତ ଏଇଟା ବିସ୍କିଟ୍, ଗୋଟେ ଛୋଟ ଛୋଟ ବିସ୍କିଟ୍, ବ୍ଲମ୍ ବିସ୍କୁଟ୍ ଆସେନି, ସେଇ ବିସ୍କିଟ୍ ଟାଇପ୍ର ଏଇଟା ଧୂଆଁ କରୁଥିଲୁ ଆଉ ବହୁତ ମଜା ଲାଗିଲା, ଏନ୍ଜୟ ବହୁତ କଲୁ। ଏଇଗୁଡ଼ା ଭାରି ଇଚ୍ଛା ଥିଲା, ଛୋଟ ଛୋଟ ଜିନିଷ ମାନେ ଖୁସି ଲାଗେ ବହୁତ ଯେ ଏଗୁଡ଼ାକ କରିଲେ। ଆଉ ମୁଁ ଯାହା ହଉ, ମୋର ସବୁ ଇଚ୍ଛା ପୂରଣ ହେଇଗଲା ଏଇ ମେଳାରେ। ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ, ମଜା କଲୁ, ମସ୍ତି କଲୁ। ତାପରେ ଆସିକି ଟିକେ ଆମେ ଏଠି କୁଲଫି ଖାଇଦେଲୁ। ଆଉ ଶିବାଂଶକୁ ଦେଖି, ଶିବାଂଶ କେବଳ ଦେଖୁଥିଲେ ଯେ ହଁ, କେଉଁଠି ଲାଇଟ୍, କେଉଁଠି ଗେଟ୍ ଆଉ କେଉଁଠି ନିଆଁ, ମାନେ ଏଇସବୁ ଦେଖୁଥିଲେ। ଆଉ ଏଠି ଆମେ ନେଇକି ଆସିଲୁ ବାମ୍ବୁ ଚିକେନ୍, ଆଉ ବାଉଁଶରେ ଯେଉଁ ପୋଡ଼ା ହୁଏ, ତ ନେଇକି ଆସିଲୁ। ବହୁତ ବଢ଼ିଆ ତା'ର ଟେଷ୍ଟ ଥିଲା, ଏତେ ବଢ଼ିଆ ଟେଷ୍ଟ ଥିଲା, ମାନେ ମୁଁ କେବେ ବି ଭାବିନଥିଲି ଏତେ ଭଲ ଟେଷ୍ଟ ଥିବ ବୋଲି। ଆଉ କିଛି ନାହିଁ, ବହୁତ ବଢ଼ିଆ ଥିଲା। ତାପରେ ପୁଣି ଆମେ ଲଙ୍କା ଚପ୍ ନେଇ ଆସିଲୁ, ଏଗ୍ ଚପ୍ ନେଇ ଆସିଲୁ, ବାସ୍ ଏସବୁ। ଆମେ ବର୍ତ୍ତମାନ ପଳେଇ ଆସିଲୁ ଆଉ ବହୁତ ସାରା ବୁଲାବୁଲି ହେଇଗଲା, ପୁରା ଥକା ଲାଗୁଛି ବହୁତ। ଆଉ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ବାକି କ'ଣ କ'ଣ ସବୁ ଆଣିଛି ଆପଣଙ୍କୁ ଟିକେ ପରେ ଦେଖେଇବି। ଏମିତି ବହୁତ ମଜାମସ୍ତି ଚାଲିଲା। ଶିବାଂଶ ବାବାଙ୍କୁ ଦେଖନ୍ତୁ, ଶିବାଂଶ ବାବାଙ୍କୁ ଦେଖନ୍ତୁ, ଶିବାଂଶ ବାବାକୁ ଦେଖନ୍ତୁ। ମାନେ ତାର ଏଇଠି ଦେଖ, ହାତ ନାହିଁ, ମୁଁ ଖୋଲି ଦେଇଛି ଏଇଟାକୁ, ଖାଲି ବୋତାମ ଦେଇ ଦେଇଛି, ସେ ତା ଭିତରେ ପଶୁଛନ୍ତି। ଓ ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ଯିବ, ଯିବ ନାହିଁ, ଯିବ ନାହିଁ। ବୁଲିକି ଆସିଲ? ମେଳା ଦେଖିଲ? ସେ ମେଳା ଦେଖିକି ଆସିଲେ। ମେଳା ବାପା ନେଇଯାଇଥିଲେ ମେଳା ଦେଖିବା ପାଇଁ। ହଁ, ମେଳାରୁ କ'ଣ ଆଣିଲ ବାବା? କ'ଣ ଆଣିଲ? କ'ଣ ଆଣିଲ? କ'ଣ ଆଣିଲ? ଏତେ ଯେ ଖୁସି ହେଇଯାଉଛନ୍ତି। ସେ ଖାଲି ଲାଇଟ୍ ଦେଖିଲେ। କ'ଣ ଦେଖିଲେ? କ'ଣ ଦେଖିଲ? ଆଉ ମୋ ଦୋଳି ଝୁଲିବା ପାଇଁ ଇଚ୍ଛା ଥିଲା, ଦୋଳିରେ ବସିବା ଲାଗି। ବାକି ପୁଅ ଟିକେ କାନ୍ଦିଲା ବୋଲିକି, ତା ଭୋକ କଲା ନା, ସେଥିଲାଗି ଆଉ ବସି ପାରିଲିନି। ଆଉ ତ ଫିର୍ ବି ବହୁତ ବୁଲିଛୁ, ବହୁତ ମଜାମସ୍ତି କରିଛୁ, ବାସ୍ ଏଇଆ। ଆଉ ଟିକେ ବୁଲିଥାନ୍ତୁ, ବାକି ଶିବାଂଶ କାନ୍ଦିଲା ବୋଲି ପଳେଇ ଆସିଲୁ। ହଁ, ଆହୁରି ଏମିତି ବହୁତ ସାରା ବାଲେଶ୍ୱରରେ ତ ଜାଣିଥିବେ, ମାନେ ମାସର ଗୋଟେ ଲେଖାଏଁ ମେଳା ପଡ଼େ। ତ ୟା ପରେ ଏକ୍ସପୋ ଆସିବ ବୋଧେ, ITI ପଡ଼ିଆରେ ପଡ଼ିବ। ପୁଣି ଆମେ ଯିବା। ଇଦ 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 ଇଦ। ତାଙ୍କ ଜ୍ୟାକେଟକୁ ଦେଖନ୍ତୁ, କେମିତି ଭାବରେ ସେ ଇଏ କରୁଛନ୍ତି। ଓ ଇଦ ପୁଚୁ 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 ଓ ପୁଚୁ ପୁଚୁ ପୁଚୁ। କିଏ ସେ ଆମ ବାବା? କାହିଁକି ବାବା? କାହିଁକି ଆମ ବାବା? କାହିଁକି ବାବା? କାହିଁକି? ଓ, କେମିତି ଘୋଡ଼ିଛନ୍ତି ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ନେଇକି ଆସିଛି। ବାସ୍, ବେଶୀ କିଛି ଆଣିନାହିଁ, ଖାଲି କମ୍ କମ୍ ଆଣିଛି। ଏ ବ୍ୟାଗ୍ଟା ଦେଖନ୍ତୁ, ଏ ବ୍ୟାଗ୍ଟା ଆଣିଛି, ହ୍ୟାଣ୍ଡ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ଆଉ ୟାର ପ୍ରାଇସ୍ ହେଲା 200 ଟଙ୍କା। ବହୁତ ବଢ଼ିଆ ହେଇଛି। ସେଠି ତ ଦେଖିଥିବେ ସବୁ ଯେତେ ସାରା ବ୍ୟାଗ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଥିଲା, 200 ଲେଖାଏଁ। ଏମିତି ବି ମୁଁ ଅନଲାଇନ୍ରେ ଦେଖିଥିଲି, ପୁରା ଡିଟୋ ଏଇ ଟାଇପ୍ରେ ଦେଖିଥିଲି, ସେଥିପାଇଁ ସେଠି ମିଳିଗଲା ବୋଲି ନେଇ ଆସିଲି। ବହୁତ ସୁନ୍ଦର ହେଇଛି ବ୍ୟାଗ୍ଟା। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ପତିଦେବ କହୁଛନ୍ତି, କେତେ ବ୍ୟାଗ୍ କିଣିଛୁ, ମାନେ ଏବେ ରିସେଣ୍ଟ କିଣିକି ଆଣିଲୁ ଗୋଟେ, ପୁଣି ନେଉଛୁ। ମୋତେ ଖାଲି ଇଚ୍ଛା ହୁଏ ଏଇସବୁ ଜିନିଷ କିଣିବା ପାଇଁ। ମୋତେ ଭଲ ଲାଗିଲା ତ ବେଶୀ କିଛି କିଣେନି। ଆଉ ଦେଖିବା ଏଠି କ'ଣ ଅଣା ହେଇଛି। ଏଠି ଗୋଟେ ଚା ଛଙ୍କା ଆଣିଛି, ନୋଜଲ୍ ଗୋଟେ ଆଣିଛି। ଆଉ ଦେଖିବା କ'ଣ। ଆଉ ଏଇଟା ଗୋଟେ କାନ କୁଣ୍ଡେଇବା ପାଇଁ ଇଏ। ଆଉ ଏଇଟା କ'ଣ? ଏଇଟା ବାସନ ମଜା। ଏଇଆକୁ ସବୁ ଆଣିଲି। ଆଉ ଏଠି ଆଚାର ଅଛି। ଆଉ ଏଠି ବାମ୍ବୁ ଚିକେନ୍ ଅଛି, ଯେଉଁ ବାଉଁଶରେ ପୋଡ଼ା ହୁଏ ବାମ୍ବୁ ଚିକେନ୍। ରୁଟି ହେବ, ସେଇଟା ଲଗେଇକି ଖାଇବୁ। ବାସ୍, ଏଇଆ ସବୁ ଆଣିଛୁ, ବେଶୀ କିଛି ଆଣିନାହୁଁ। ଖାଲି ଏମିତି ବୁଲିବା ପାଇଁ ଯାଇଥିଲୁ, ଆଉ ବେଶୀ କିଛି ଆଣିନାହିଁ। ଏମିତି ସବୁ ଟିକେ କ'ଣ ଛୋଟ ମୋଟ ଜିନିଷ ନେଇ ଆସିଲି। ତ ଠିକ୍ ଅଛି, ଯାଉଛି ମୁଁ ଏବେ ରୁଟି କରିବି। ଆଉ ବାମ୍ବୁ ଚିକେନ୍ ଆସିଛି, ଖାଇବା ପୁରା ଆଉ ବହୁତ ଟେଷ୍ଟି। ଆଉ ସେଠି ଆମେ ପଚାରିକି ଆଣିଲୁ ଯେ ଟେଷ୍ଟ ଲାଗୁଛି କି ନାହିଁ। ସେ କହିଲେ ନାହିଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏବେ ଆମେ ଖାଇବା। ଦେଖନ୍ତୁ, ରୁଟି ଆଉ ବାମ୍ବୁ ଚିକେନ୍ ନେଇ ଆସିଥିଲୁ ପାର୍ସଲ୍ ଆମେ ବାମ୍ବୁ ଚିକେନ୍ଟା, ବାକି ରୁଟିଟା ମୁଁ ତିଆରି କଲି। ଆଉ ଟେଷ୍ଟ ଲାଗୁଛି?
ସୁନ୍ଦର।
ବହୁତ ବଢ଼ିଆ ହେଇଛି। ଏଇଟା ବାଉଁଶରେ, ବାଉଁଶ ପୋଡ଼ା ହେଇକି ହୁଏ। ଦେଖିଲୁ ତ ମିଳିଗଲା, ଯାହା ହଉ। ଦେଖନ୍ତୁ ତା କଲର୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି।